ଭ୍ୟୁ ଦେଖୁଛନ୍ତି, କେତେ ସୁନ୍ଦର ହେଇଛି, ଏତେ ସୁନ୍ଦର ଭ୍ୟୁ ହେଇଛି, ଏତେ ସୁନ୍ଦର ପାଗ ହେଇଛି। ଆଉ ମୁଁ କିଛି ଖାଇବାକୁ କରିବିନି ମୋ ନିଜ ପାଇଁ, ଏମିତି ତ ହେଇପାରିବନି। ସେମିତିରେ ବି ଆଜି ମୋର ଅଫ୍ ଅଛି, କିଛି ତ ଖାଇବା ବନଉଛି ମୋ ପାଇଁ ଟେଷ୍ଟି ବାଲା। ଚାଲ କିଛି ଟେଷ୍ଟି ବାଲା ଖାଇବା ବନେଇବା, ଠିକ୍ ଅଛି। କ'ଣ କରିବି ବୋଲି ଭାବିଲା ବେଳକୁ ମନେ ପଡ଼ିଲା ଆଜି ଗୁରୁବାର ବୋଲି। ଗୁରୁବାର ଆଉ କ'ଣ କରିବି ଯେ, ଚାଲ ଗୋଟେ ଡାଲମାଟେ କରିଦେବା। ଡାଲମା କ'ଣ ଏକା ଏକା କରିବି ନା କ'ଣ, ତିନି ଭଉଣୀକୁ ମୁଁ ସାମିଲ କଲି ଆଉ ପୁରା ବାଡ଼ିଏ ଡାଲମା ଗୋଟେ ପ୍ରସ୍ତୁତି କରାଗଲା। ଆଳୁ, ସାରୁ, କଦଳୀ ସବୁ ପଡ଼ିକି ଡାଲମା ବସିଲା। ଆଉ ଏଠି ଯେଉଁ ପାଣି ଗରମ କରୁଛି ମୁଁ ଏଇ କୋବି ପାଇଁ। କୋବି ଯେଉଁଥିରେ ବି ପକେଇଲେ ସେଇଟା ଗ୍ୟାସ୍ ହୁଏ, ସେଥିପାଇଁ କୋବିକୁ ପ୍ରଥମେ ଗରମ ପାଣି ପକେଇକି ତାପରେ ଛାଣିକି ତାପରେ ଯାଇକି ମୁଁ ପକେଇବି। ଏଠି ଡାଲି କରିବା ପାଇଁ ଡାଲିରେ ଟମାଟୋ ପକେଇ ତାକୁ ଏବେ ସିଟି ଦେଇଦେବି।
Good morning, good morning. ମୋତେ ଜାଣିପାରୁଛ? ମୁଁ ଗୁଗୁଲି। କହିଦେଲି ଧନ, ଟିକେ ବାଏ ବାଏ କରିଦେଲୁ। ବାଏ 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 ବାଏ, ତା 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 ତା। ଧନ, କହିଦେଲୁ ଟିକେ ତା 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 ତା। ଚୁପ୍ କହିଦେଲୁ ଟିକେ ଧନ, ଚୁପ୍ କହିଦେଲୁ ଧନ। ଚୁପ୍ ଚୁପ୍। ଧନ, ଏଇଠି କହୁନୁ ହଁ ମୁଁ ରଖିବି। ଗୁଗୁନୁ, କାହାକୁ ଦେଖୁଛୁ? ସେ ଚଢ଼େଇ ଦେଖୁଛୁ? ଗୁଗୁନୁ, ଏ ଗୁଗୁନୁ, ଧନ ଧନ, ଅନାନି, ତା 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 ତା।
ଗୁଗଲି ସାଙ୍ଗରେ କଥା ହଉ ହଉ ମନେ ପଡ଼ିଲା ଯେ ଖଟାଟା ବି କରିବାର ଅଛି। ତେଜପତ୍ର, ଲଙ୍କା, ସୋରିଷ ଆଉ ପିଆଜ ପକାଇ ଗୋଟେ ଛୁଙ୍କଟେ ଦେଲି ଆଉ କଟା ହେଇଥିବା ଟମାଟୋକୁ ତା ଦେହରେ ପକାଇଦେଲି। ଏଠି ମୋର ଡାଲି ବସିଛି, ଡାଲି ଯେ ହେଇନି। ମଝିରେ ମୁଁ ପିଠା ଦେଖେଇଥିଲି, ମୁଁ ମଝିରେ ମୋତେ ଭୋକ କଲା ଏତେ ଜୋର ଯେ ମୁଁ ପିଠା ଆଣିକି ପିଠାକୁ ତାକୁ ସାଇଡ଼୍ରେ କରିକି ମୁଁ ଖାଇଦେଇଛି। ମୋ ପେଟ ପୁରା ଫୁଲ୍ ଅଛି। ତ ଏଠି ତାକୁ ଗୋଳେଇ ଗାଳେଇକି ମୁଁ ଟମାଟରକୁ ଟିକେ ଘୋଡ଼େଇ ଦେଇଥିଲି। ଏବେ ମୋ ଟମାଟର ହାଫ୍ ହାଫ୍ ହେଇଗଲା, ତାକୁ ଆଉ ଟିକେ ମୁଁ ଗୋଳେଇ ଦେବି। ଗୋଳେଇ ଦେଇକି ଘୋଡ଼େଇ ଦେବି। ତାପରେ ହେଇଯିବ ଆମର ଗୋଟେ ଟମାଟୋ ଖଟାଟେ। ତାପରେ ଡାଲମା ଟିକେ ଛୁଙ୍କ ଦେଇଦେବା, ତାପରେ ଖାଇବା ଟେଷ୍ଟି ବାଲା ଖାଇବା। ଖଟାଟା ପୁରା ସମ୍ପୂର୍ଣ୍ଣ ହେଇସାରିଲା ପରେ ମୋ ଡାଲମାଟା ବି ହେଇଯାଇଥିଲା। ଏବେ ଡାଲମା ମୁଁ ଛୁଙ୍କ ଦେଇଦେଉଛି। ଅଦା ରସୁଣ ପେଷ୍ଟ, ଟମାଟର, ଫୁଟଣ, ଲଙ୍କା ଦେଇକି ଭଲସେ ତାକୁ ଟିକେ ଛୁଙ୍କ ଦେଇଦେବି ଡାଲମାଟାକୁ। ତାପରେ ଆମ ଡାଲମା ବି ପ୍ରସ୍ତୁତ ହେଇଯିବ। ତାପରେ ଆମ ଡାଲମାର ଲୁକ୍ଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଡାଲମା ଗୋଟେ କଢ଼େଇରେ କଢ଼େଇ ହେଇଛି। ଆଜି ଏତିକି ଆଇଟମ୍ ହେଇଛି। ଗୋଟେ କଇଥଟେ ଥିଲା, ତାକୁ ଆମେ କାଟିକି ତାକୁ ବି ଖାଇବାକୁ ବସିଛୁ ଏଠି। ସନ୍ଧ୍ୟାରେ ମୁଁ ବାହାରି ପଡ଼ିଲି ବଜାର। ବଜାର ବାହାରିବି ଦିଦି ସହିତ ଯିବା ପାଇଁ, ଆଉ ବହୁତ ସାରା କାମ ଅଛି, ସବୁ ସାରିକି ଆସିବି। ଏଠି ଆମର ମୁସଲିମ ଅଙ୍କଲଙ୍କ ଜଣଙ୍କ ଡ୍ରେସ୍ ଦୋକାନ ଅଛି, ତାଙ୍କ ପାଖକୁ ଟିକେ ଆସିଥିଲୁ। ହେଲେ କ'ଣ କରିବା, ଆମେ କିଛି ବି ନେଲୁନି, ପଳେଇ ଆସିଲୁ 99, କାହିଁକିନା ମୋର ଗୋଟେ ଟିଫିନଟେ ନେବାର ଥିଲା ସେଥିପାଇଁ। ହେଲେ ଏଠି ଆମ ମନପସନ୍ଦ ଟିଫିନ୍ ଟୋଟାଲି ମିଳିଲାନି, ତ ଯିବାକୁ ହିଁ ପଡ଼ିବ ବାଧ୍ୟ ହେଇକି। ତାପରେ ତ ଲାଇଫଷ୍ଟାଇଲକୁ ପଳେଇ ଆସିଥିଲି। ଦେନ୍ ତାପରେ ମୁଁ ଟିକେ ହୋମିଓପାଥି କ୍ଲିନିକ୍ ପଳେଇ ଆସିଥିଲି ନିଜର କିଛିଟା ନେବା ପାଇଁ। ଦିଦି ସହିତ ପୁଣି ମୁଁ ଖୋଜି ଚାଲିଲି ଟିଫିନର ଅନୁସନ୍ଧାନ, ହେଲେ ମୁଁ ପାଇଲିନି। ବଡ଼ ଦୋକାନ ଛାଡ଼ି ଛୋଟ ଦୋକାନ ଆଇଲି, ଆଉ ସେଇଠୁ ଫାଇନାଲ୍ ପାଇକି ମୁଁ ଯାଉଛି ଏବେ ଘରକୁ।
ଘରେ ଯାଇକି ବହୁତ ସାରା କାମ ଅଛି, କାହିଁକିନା କାଲି ସକାଳୁ ଗୁରୁବାର। ଆଜି ତ ଚିତା ଝୋଟି ପକାଇବାର ଅଛି ମୋ ଠାକୁରଙ୍କ ପାଖରେ। ସେଠି ମନ ଧ୍ୟାନ ଦେଇ ଯେତେ ସବୁ ଚିତା ମୋର ମନ ଥିଲା ସବୁ ଯାକ ଦେଇଥିଲି ଆଙ୍କି, କାହିଁକି ନା ବହୁତ ଦିନ ହେଲାଣି ଚିତା ଝୋଟି ଆଉ ପକାଇବାର ଅଭ୍ୟାସ ମୋର ନାହିଁ। ଦିଦିଠୁ ଟିକେ ଦେଖିକି ଆର ଗୁରୁବାର ଟିକେ ଇନ୍ସପାୟାର ହେଇ ଏ ଗୁରୁବାର ମୁଁ ଚିତା ଝୋଟି ଆଙ୍କୁଛି। ଯାହା ହଉ, କଷ୍ଟ କସରତ କରି ମୋ ଚିତା ଝୋଟି ବହୁତ କଷ୍ଟ ସମୟ ପରେ ସରିବ। ତାପରେ ଯାଇ ରାତି ବହୁତ ହେଲା ପରେ ମୁଁ ଯାଇ ଶୋଇବି। ତାର ଯେଉଁ ନିଆରା ମଜା, ଏଇଟା ତ କେବଳ ଗାଁରେ ହିଁ ଦେଖିବାକୁ ମିଳେ। ଯେତେବେଳେ ମୁଁ ଛୋଟ ହେଇଥିଲି, ସେତେବେଳେ ମୋ ମା' ଚିତା ଧରେଇଦେବ, କହିବ ଯା ଘର ସାରା ବୁଲି ବୁଲି ଯେଉଁଠି ଦେଖିବୁ ଦୁଆର ମୁହଁ ସବୁଠି ପାଦ ଆଙ୍କି ଦେଇ ଆସିବୁ। ହେଲେ କ'ଣ ହେବ, ଘର ଦୁଆର ବୁଲୁ ବୁଲୁ ରାତି 12ଟା ହେଇଯାଇଥିବ। ଲାଷ୍ଟକୁ ବୋଉ ଡାକିବ, ଆଉ ଚିତା ଝୋଟି ସରିଲା ନା ସରିନି? ଆଉ ଆପଣ ଆସିବେନି, ମୁଁ କବାଟ ଦେଇଦେଉଛି। ଆଉ ସେ ଦିନ ଅଛି ନା ସେ ସମୟ ଅଛି ନା ଆଉ ଚିତା ଝୋଟି ପକାଇବାର ଏବେ ଆଉ ଟାଇମ୍ ମିଳୁଛି? ଯାହା ହଉ, ଯେତିକି ଯାହା ଟାଇମ୍ ମିଳିଲା ଏମିତି ସବୁ ମୁଁ ପକେଇଛି, ଗାରେଇ ଦେଇଛି। ମୋତେ ଏବେ ଆସୁନି, ମୁଁ ସବୁ ଚିତା ଝୋଟି ଭୁଲିକି ପୋଡ଼ି ଖାଇଦେଲିଣି। ଯେତେ ଆଗକୁ ଆଗକୁ ଯାଉଛି ସେତେ ସେତେ ଭୁଲି ଭୁଲି ଯାଉଛି। ଏତିକି କରିଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଯଦି ଖରାପ ବି କରିଥିବି ତାହେଲେ ବି ମୋତେ କହିବେନି, ଠିକ୍ ଅଛି? Thank you so much. Thank you for watching my video and share, subscribe, like and subscribe my channel.